ମାଓ ଅଞ୍ଚଳରେ ଏଣିକି ଯବାନ ଚଢ଼ିବେ ସ୍ପୋର୍ଟସ ବାଇକ୍। ଗୁଇନ୍ଦା ବିଭାଗକୁ 350ଟି ଏକ୍ସଟ୍ରିମ୍ 160 ସ୍ପୋର୍ଟସ ବାଇକ୍ ଆସିଛି। ଆଗକୁ ନିର୍ବାଚନ ଥିବାରୁ ତାଲିମ ଶିବିର ଏବଂ ନୂଆ ନିଯୁକ୍ତି ଆରମ୍ଭ ହୋଇଛି। ମାଓ ଦମନ ନେଇ ଭେହିକିଲ୍ ପରିବର୍ତ୍ତେ ସ୍ପୋର୍ଟସ ବାଇକ୍ ବ୍ୟବହାର ହେବ। ଏସ୍ଓଜି ଏବଂ ଡିଭିଏଫ୍ ଯବାନ ଏହାକୁ ନକ୍ସଲ ଅପରେସନରେ ବ୍ୟବହାର କରିବେ। ଲଗାତାର ଭାବେ ଲ୍ୟାଣ୍ଡମାଇନ୍ ବିଛାଇ ମାଓବାଦୀମାନେ ହେଭି ଭେହିକିଲ୍କୁ ଟାର୍ଗେଟ କରୁଛନ୍ତି।
ଆମର ଓଡ଼ିଶା ରାଜ୍ୟରେ ଯେଉଁ ନକ୍ସଲ ମାଓବାଦୀ ପ୍ରୋବ୍ଲେମଟା ଅଛି, ଖୁବ୍ କମିଯାଇଛି। କିନ୍ତୁ ତାହେଲେ ମଧ୍ୟ ବର୍ତ୍ତମାନ ଆମର 10ଟା ଡିଷ୍ଟ୍ରିକ୍ଟ ପାଖାପାଖିରେ ଆମର ନକ୍ସଲ ପ୍ରଭାବ ରହିଛି और ତାଙ୍କୁ ଆମେ କେମିତି और କମି କରିପାରିବୁ, ସେଥିପାଇଁ ଆମର ପ୍ରୟତ୍ନ ରହିଛି। और ସେଥିପାଇଁ ଆମର ଏସ୍ଓଜି ଫୋର୍ସ ଅଛି और ଏସ୍ଓଜି ଫୋର୍ସକୁ ମୋବିଲାଇଜ୍ କରିବା ପାଇଁ, ତାଙ୍କୁ ଏଫେକ୍ଟିଭ କରିବା ପାଇଁ କେଉଁ ୱେପନ୍ଟା ତାଙ୍କୁ ଦେଇହେବ और ମୋବିଲିଟି ପାଇଁ ମୋଟରସାଇକେଲ ଅଛି କି ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, ଆମେ ସବୁବେଳେ ତାଙ୍କୁ ଉପଲବ୍ଧ କରାଉଛୁ। और ଆପଣ ନିଜେ ଜାଣିଛନ୍ତି କି ଯେଉଁ ରିସେଣ୍ଟ ଇୟର୍ ଅଛନ୍ତି, ତା ଭିତରେ ଆମେ ଭଲ ସଫଳତା ମଧ୍ୟ ପାଇଛୁ और ଆମର ଯେଉଁ ନିଜ ଫୋର୍ସ ମାନେ ଅଛନ୍ତି, ତାଙ୍କୁ ସେଫ୍ଟି ବି ଆମେ ଏନ୍ସୋର କରିପାରିଛୁ।
ମାଓ ଅଞ୍ଚଳରେ ମାଓବାଦୀଙ୍କ ମୁକାବିଲା ପାଇଁ ବଦଳିଛି ଏସ୍ଓପି। ଅର୍ଥାତ୍ ଯେଉଁଭଳି ଭାବରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଉଛନ୍ତି ଓ ତାଙ୍କର ଅପରେସନ୍ କରୁଛନ୍ତି, ଯେଉଁଭଳି ଭାବରେ ଭେହିକିଲରେ ଆସିଲେ, ଚାରିଚକିଆ ଗାଡ଼ିରେ ଆସିଲେ, ସେଥିପାଇଁ ତାକୁ ମୁକାବିଲା କରିବା ପାଇଁ ଏଇଭଳି ଭାବରେ Hero Xtreme 160 sports bike ଅଣାଯାଇଛି। ପ୍ରାୟ 350 ସ୍ପୋର୍ଟସ୍ ବାଇକ୍ ଆଣିଛି ଗୋଇନ୍ଦା ବିଭାଗ। ତେଣୁ ଏହାକୁ ବ୍ୟବହାର କରାଯିବ ମାଓ ମୁକାବିଲାରେ। ଆଉ ଯେଉଁ ଯବାନମାନେ ରହିଛନ୍ତି, ଏସ୍ଓଜି, ଡିଭିଏଫ୍ ଯବାନମାନେ ଏହି ସ୍ପୋର୍ଟସ୍ ବାଇକ୍କୁ ବ୍ୟବହାର କରିବେ। ଏହି ସ୍ପୋର୍ଟସ୍ ବାଇକ୍ର ଯେଉଁଭଳି ଭାବରେ ଗତି ରହିଛି, ପ୍ରାୟ 100ରୁ 140 ପର୍ଯ୍ୟନ୍ତ ଗତିରେ ଯାଇପାରିବ ଆଉ ଖୁବ୍ ସହଜରେ ମାଓ ଅଞ୍ଚଳରେ ଏହା ଚଳାଚଳ କରିପାରିବ, ଯାହାଫଳରେ କି ମାଓ ଦମନ କ୍ଷେତ୍ରରେ ଏହା ବେଶ ସହାୟକ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ।